Hello guys, this is Rakesh Markhuntia, lecturer in physics. Welcome to a new and very interesting content, that is selective questions 2020-21 batch of plus 2 second year. ଦେଖ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି କାହାର ଏଇ ଏଣ୍ଟାୟାର ଚାପ୍ଟର, ଯାହାର ମୁଁ ବର୍ତ୍ତମାନ ସିଲେକ୍ଟିଭ୍ କୋଶ୍ଚିନ୍ ତୁମକୁ ଦେବା ପାଇଁ ଯାଉଛି, ଯଦି କାହାର ପରଫେକ୍ଟ ନୋଟ୍ସ ଦରକାର, ତାହେଲେ ନିହାତି ରୂପେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବ, ଯାହାକି ଡେସ୍କ୍ରିପସନ୍ ବକ୍ସ ନମ୍ବର ଅଛି। ଆଉ ଯଦି ପିଲାମାନେ ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ପିଲାମାନେ, ଆଜି ଆମେ ଚାପ୍ଟର ନମ୍ବର 11, 12, 13, ଏଇ ତିନିଟା ଚାପ୍ଟରର ମୁଁ ପରଫେକ୍ଟଲି ସିଲେକ୍ଟିଭ୍ କୋଶ୍ଚିନ୍ ବିଷୟରେ ମୁଁ ତୁମକୁ ଡିସ୍କସନ୍ କରୁଛି, ଯାହାକି CHSE Odisha 2020-21 batch ପିଲାଙ୍କ ପାଇଁ। ଆଉ ଯେଉଁମାନେ CBSE ପିଲା ଓଡ଼ିଆ ଲାଙ୍ଗୁଏଜ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ବି ମଧ୍ୟ welcome. ତାହେଲେ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ନେକ୍ସଟ ଏକ୍ଜାମ୍ ହେବା ପାଇଁ ଯାଉଛି, ଏବେ କୋଭିଡ଼-19 ଯୋଗୁଁ କ'ଣ ହେଉଛି, ଆମେ ଆମ କୋର୍ସକୁ ଏପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିନାହାନ୍ତି, ଠିକ୍ସେ ପଢ଼ିନାହାନ୍ତି। ତେଣୁ ଆମେ ସମସ୍ତେ ଏଇ ସିଲେକ୍ଟିଭ୍ କୋଶ୍ଚିନ୍ର ନିଡ୍ସ କରିଥାନ୍ତି। ତେଣୁ ପିଲାମାନେ, ମୁଁ କହିଦେଉଛି, ଏଇ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯାଉଛି, ଏହା କେବେ ବି ଗୋଟେ ଭଲ ପିଲା ପାଇଁ ନୁହେଁ। ଏହା ହେଉଛି ପିଲାମାନେ ଗୋଟେ ଆଭରେଜ୍ ପିଲା ପାଇଁ, ଯେଉଁ ପିଲା କି କେବଳ ପାସ୍ ହେବା ପାଇଁ ଚାହୁଁଛି ବା କିଛି କୋଶ୍ଚିନ୍କୁ ଜାଣିବା ପାଇଁ ଚାହୁଁଛି। ଗୋଟେ ଭଲ ପିଲା ସେ ତା ସବୁ କୋଶ୍ଚିନ୍କୁ ସେ ପଢ଼ିବା ପାଇଁ କରିବାର ଅଛି, କାହିଁକି ନା ତୁମେ ସର୍ଟ କୋଶ୍ଚିନ୍ ନହେଲେ ପାଇବ ନାହିଁ। କିନ୍ତୁ ଗୋଟେ ଆଭରେଜ୍ ପିଲା ପାଇଁ ଏ ଭିଡ଼ିଓଟି ତା ପାଇଁ ବେଷ୍ଟ ହେବ, ବା ଭଲ ପିଲା ବି ଯଦି ହେଉଛି, ତାହେଲେ ସିଏ ବି ମଧ୍ୟ ଦେଖୁଥାଉ, କାହିଁକି ଏହା ବି ମଧ୍ୟ ତାକୁ ଜାଣିବାର ଅଛି। ତ ଠିକ୍ ଅଛି ପିଲାମାନେ, ଚାପ୍ଟର ନମ୍ବର 11 ମୋର ହେଲା ଡୁଆଲ ନେଚର ଅଫ୍ ରାଡ଼ିଏସନ୍। ଦେଖ, ଯେମିତି ପିଲା ମୁଁ କୋଶ୍ଚିନ୍ କରିଛି, ଏତିକି ହିଁ କୋଶ୍ଚିନ୍। ମୁଁ ପିଲା ତୁମକୁ ଗ୍ୟାରେଣ୍ଟି ଦେଉଛି ଯେ ଏଇ ଯେଉଁ ଚାପ୍ଟର ନମ୍ବର 11, 12, 13 ରହିଲା, ମୁଁ ତୁମକୁ ପିଲାମାନେ ଗ୍ୟାରେଣ୍ଟି ଦେଉଛି, ଏଇ ଚାପ୍ଟର ତିନିଟାରୁ ମିନିମମ୍ରୁ ମିନିମମ୍ 15 ମାର୍କ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ପିଲା, ମୁଁ କହୁଛି, ଆଉ ଥରେ ରିପିଟ୍ସ କରୁଛି, 15 ମାର୍କ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ, ମୁଁ ସର୍ଟକଟ୍ରେ ପିଲେ ସାରିବି। ତ ଚାପ୍ଟର ନମ୍ବର 11 ହେଲା ଡୁଆଲ ନେଚର ଅଫ୍ ରାଡ଼ିଏସନ୍। ଏଇ ଚାପ୍ଟର ଗୋଟେ ଛୋଟିଆ ଚାପ୍ଟର, ମାତ୍ର ଗୋଟିଏ ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି। ଆଉ ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ଏଇ ବର୍ଷ ପାଇଁ ଇମ୍ପୋର୍ଟାନ୍ସ, ସେଟା ହେଲା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆଉ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ସ। ତାହେଲେ ପିଲାମାନେ, ଏ କ୍ୱେଶ୍ଚିନ୍ଟାକୁ ତୁମେ ପଢ଼ିବାର ଅଛି। କ୍ୱେଶ୍ଚିନ୍ କ'ଣ ପଚାରିବ, କ'ଣ ଲେଖିଲେ ତୁମକୁ 7ରୁ 7 ମାର୍କ ମିଳିବ, ତାହା ମୁଁ ନୋଟ୍ସରେ ପୁରା ଡିଟେଲ୍ସ ଲେଖିଦେଇଛି। ଯଦି ନୋଟ୍ସ ଦରକାର ପିଲେ, ହ୍ୱାଟ୍ସଆପ୍ କରିବ। ଆଉ ଏ ଗୋଟିଏ ହିଁ ପିଲେ ଲଙ୍ଗ କ୍ୱେଶ୍ଚିନ୍ ଅଛି ଚାପ୍ଟରରେ, ଆଉ ଦୁଇଟା ପିଲେ ସର୍ଟ ନୋଟ୍ସ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ହେଲା ମ୍ୟାଟର ୱେଭ୍ର ଡେଫିନେସନ୍ ଆଉ ଡି ବ୍ରୋଗଲି ରିଲେସନ୍ସ। ଆଉ ଗୋଟେ କଥା ହେଲା, ଏଇ ଯେଉଁ ପିଲେ define threshold frequency, work function ଆଉ ଷ୍ଟପିଂ ପୋଟେନ୍ସିଆଲ, ଏମାନଙ୍କର ପିଲାମାନେ ଡେଫିନେସନ୍ ଆଉ ୟା ରିଲେଟେଡ୍ ପିଲାମାନେ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଆସିବ। ଯେଉଁ ପିଲା ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ପଢ଼ି ଦେଇଥିବ, ସେ ଲଙ୍ଗ କ୍ୱେଶ୍ଚିନ୍ରେ ପିଲେ ତିନିଟା ସର୍ଟ ନୋଟ୍ସ ଆସୁଛି ଭାରି। ଏଇ ତିନିଟା ସର୍ଟ ନୋଟ୍ସ ପିଲେ ଅବଜରଭେସନ୍ ପିଲେ ଭିତରେ ଯାଉଛି। ତେଣୁ ଯଦି ଗୋଟେ ପିଲା ଲଙ୍ଗ କ୍ୱେଶ୍ଚିନ୍ ହେଉଛି ଆଉ ସର୍ଟ ନୋଟ୍ସ ହେଉଛି, ତାହେଲେ ଥିଓରି ପାର୍ଟ ପାଇଁ ତାର ଟୋଟାଲି ଟେନସନ୍ ନେବାର ନାହିଁ। ସେ କେବଳ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଉପରେ ଫୋକସ୍ କରିବ। ଏବେ ପିଲା, ଆମେ ଚାପ୍ଟର ନମ୍ବର 12କୁ ଯିବା। ସେଟା ହେଲା ଆମର ଆଟମ୍ସ। ଆଟମ୍ସରେ ପିଲାମାନେ ସେଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସେଟା ହେଲା ବୋର୍ସ ଆଟମିକ୍ ମଡେଲ, ଯେଉଁଥିରେ କି ତୁମେ ତା ରେଡ଼ିୟସ୍, ଏନର୍ଜି, ୱେଭଲେନ୍ଥ, ଫ୍ରିକ୍ୱେନ୍ସି ଏସବୁକୁ ଡିରାଇଭ୍ କରିବ। ମେ ବି କ୍ୱେଶ୍ଚିନ୍ରେ ତୁମର ପଚାରିପାରେ ଯେ write the postulates of Bohr's atomic model and derive radius and energy of a hydrogen like atom. Hydrogen like atom ବା ହାଇଡ୍ରୋଜେନ୍ ଆଟମ୍ ପାଇଁ ତୁମେ ରେଡ଼ିୟସ୍ ଆଉ ଏନର୍ଜି ଡିରାଇଭ୍ କର, ଆଉ ତା ଲିମିଟେସନ୍ ବି ମଧ୍ୟ ପଚାରିପାରେ। ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏଇ ବର୍ଷ ଏକ୍ଜାମରେ ଗ୍ୟାରେଣ୍ଟି ପିଲାମାନେ ମୁଁ ତୁମକୁ ଦେଉଛି, ଆଇଦର ଏଇ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ନହେଲେ ଏଇ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। ଏଇ ଦୁଇଟା ଭିତରୁ ଗୋଟେ ପିଲେ ସିଓର ଲଙ୍ଗ କ୍ୱେଶ୍ଚିନ୍ ଆସିବ, 7 ମାର୍କଟା ପିଲେ ମୋ ଗ୍ୟାରେଣ୍ଟି। ତାପରେ ପିଲାମାନେ ଦୁଇଟା ସର୍ଟ ନୋଟ୍ସ ଅଛି। ଗୋଟେ ପିଲାମାନେ ହେଲା ଏନର୍ଜି ଲେଭେଲ ଡାଇଗ୍ରାମ୍ସ, ଆଉ ଗୋଟେ ପିଲା ହେଲା ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର ନ୍ୟୁମେରିକାଲ୍ସ କରିବ। ଲେମ୍ୟାନ୍ ସିରିଜ୍, ବାଲମର ସିରିଜ୍, ପାସ୍କେନ୍ ସିରିଜ୍, ଏମାନଙ୍କର ପିଲେ ଯେଉଁ ଅଛି numerical, longest wavelength, shortest wavelength ଏସବୁ ବାହାର କରିବାର ଅଛି। ଆଲଫା ଲାଇନ୍, ବିଟା ଲାଇନ୍ ବାଲମର ସିରିଜ୍ର, ବାଲମର ସିରିଜ୍ କେଉଁ ରିଜନ୍ ବିଲଙ୍ଗସ୍ କରୁଛି, ଲେମ୍ୟାନ୍ ସିରିଜ୍ କେଉଁ ରିଜନ୍ ବିଲଙ୍ଗସ୍ କରୁଛି, ଏଇଭଳିଆ ପିଲେ ସର୍ଟ ନୋଟ୍ସ ଆସିବ, 1 ମାର୍କ କ୍ୱେଶ୍ଚିନ୍ ଆସିବ ୱିଥ୍ ନ୍ୟୁମେରିକାଲ୍ସ ପିଲାମାନେ। ଇଏ ପିଲେ ଏତିକିରେ ଖତମ ହେଲା। ଏନର୍ଜି ଲେଭେଲ ଡାଇଗ୍ରାମ ପିଲେ ଆମର ଯେଉଁ E1, E2, E3 ଅଛି, ତାର ଯେଉଁ ଡାଇଗ୍ରାମ୍ସଟା ଅଛି, ସେଇଟା ମଧ୍ୟ ପିଲେ କରିବ। ନୋଟ୍ସ ପିଲେ ଡିଟେଲ୍ସ ଅଛି। ଏତିକି ପିଲେ। ଚାପ୍ଟର ନମ୍ବର 13ରୁ ପିଲେ ଏଇ ବର୍ଷ ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ ଆସିଛି ଭାରି। ସେଟା ଥିଲା ଲଜ୍ ଅଫ୍ ରେଡ଼ିଓ ଆକ୍ଟିଭ ଡିକେ ଆଉ relationship between half life and decay constant. ଏଇଟା ପିଲା ଏଇ ବର୍ଷ ଲଙ୍ଗ କ୍ୱେଶ୍ଚିନ୍ ଆସିଛି ଭାରି। ତେଣୁ ଏଇ ବର୍ଷ ମୋତେ କାହିଁ ଲାଗୁନି ନ୍ୟୁକ୍ଲିୟର ଫିଜିକ୍ସ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତେଣୁ ଏଇ ଦୁଇଟା ଭିତରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ମୋତେ ପାଇଁ ଗ୍ୟାରେଣ୍ଟି ଦେଲି। ନ୍ୟୁକ୍ଲିୟର ଫିଜିକ୍ସରୁ ପିଲେ ଏଇଥର ସର୍ଟ ନୋଟ୍ସ ଆସିବ, କାହିଁକିନା ବିଗତ ପୂର୍ବ ବର୍ଷ ଲଙ୍ଗ କ୍ୱେଶ୍ଚିନ୍ ଆସିଲା 7 ମାର୍କର, ଆଉ ଗୋଟେ ପିଲାମାନେ ଦୁଇଟା ପିଲେ ସର୍ଟ ନୋଟ୍ସ ଆସିଥିଲା। ଗୋଟେ ତୁମର ପିଲେ 3 ମାର୍କ ଥିଲା, ଆଉ ଗୋଟେ 2 ମାର୍କ ଥିଲା। ସର୍ଟ ନୋଟ୍ସ ଦୁଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ନ୍ୟୁକ୍ଲିୟର ଫୋର୍ସ, ଆଉ ଗୋଟେ ଥିଲା ପିଲେ ବାଇଣ୍ଡିଂ ଏନର୍ଜି କର୍ଭ, ଯାହା ଥିଲା variation of binding energy per nucleons with atomic mass number. ଏଇ ଦୁଇଟା ପିଲେ ଅଲରେଡ଼ି ଆସିଥିଲା। ତେଣୁ ତାକୁ ଛାଡ଼ି ଦେଇ ଆଉ କିଛି ମୁଁ ପିଲେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ କରିଛି, ଯେମିତିକି ନ୍ୟୁକ୍ଲିଆଇର ପ୍ରଥମ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ପିଲେ ହେଲା ରିଲେସନ୍ ବିଟୱିନ୍ ଟି ହାଫ୍ ଆଉ ଡିକେ କନଷ୍ଟାଣ୍ଟ। ମାନୁଛି ଏଇଟା ଏଇ ବର୍ଷ ପଡ଼ିଥିଲା, କିନ୍ତୁ ମୋତେ ବି ଲାଗୁଛି କାହିଁକି ଏଇଟା ବି ଏଇ ବର୍ଷ ମଧ୍ୟ ପଡ଼ିବାର ଚାନ୍ସ ଅଛି। ତାପରେ ନ୍ୟୁକ୍ଲିୟର ଫ୍ୟୁଜନ୍ସ ଆଉ ନ୍ୟୁକ୍ଲିୟର ଫିଜନ୍ ଭିତରେ ପିଲେ ଡିଫରେନ୍ସିଏସନ୍ ଇମ୍ପୋର୍ଟାନ୍ସ। ତାପରେ ପିଲାମାନେ differentiate alpha, beta and gamma, alpha, beta, gamma beta ଭିତରେ ପିଲେ ରିଲେସନ୍ସଟା, ଡିଫରେନ୍ସିଏସନ୍ଟା। ଆଉ ପିଲେ ଗୋଟେ ଇମ୍ପୋର୍ଟାନ୍ସ ଫର୍ମୁଲା, ଆଭରେଜ ଲାଇଫ୍ ସହିତ ହାଫ୍ ଲାଇଫ୍ର ପିଲାମାନେ ଫର୍ମୁଲା ହେଉଛି T average equals to 1.44 T half. ଆଉ ତାପରେ ପିଲା isotopes, isobar, isotone, mass defect, binding energy, ୟାର ପିଲେ ସର୍ଟ ନୋଟ୍ସ ଡେଫିନେସନ୍ ପଚାରିପାରେ 1 କିମ୍ବା 2 ମାର୍କର। ଇଏ ପିଲେ ଏତିକି। ତାପରେ ପିଲାମାନେ ଆମେ ଏବେ ଚାପ୍ଟର ନମ୍ବର 14କୁ ଯିବା, ସେମିକଣ୍ଡକ୍ଟର ଆଣ୍ଡ ଇଲେକ୍ଟ୍ରୋନିକ୍ସ। ଏଇ ଜାଗାରେ ପିଲେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ ଅଛି, କାହିଁକିନା ପିଲାମାନେ ଫୁଲ୍ ୱେଭ୍ ରେକ୍ଟିଫାୟରଟା ଏ ବର୍ଷ ପଡ଼ିଯାଇଥିଲା, ଆଉ ଗୋଟିଏ ହେଲା ପିଲେ ତୁମର ଟ୍ରାଞ୍ଜିଷ୍ଟର। ତ C mode transistor act as an amplifier, NPN ଆଉ PNP ଡାଇଗ୍ରାମ୍ସ। କିନ୍ତୁ ପିଲାମାନେ ଏଇ ବର୍ଷ NPN କି PN ଏଇ ବର୍ଷ ପିଲାମାନେ ଏ PNP transistor ଡାଇଗ୍ରାମଟା ପଡ଼ିଯାଇଥିଲା। କିନ୍ତୁ ତମେ ତଥାପି ମଧ୍ୟ ପିଲାମାନେ ଏଇ ଯେଉଁ ସି ମୋଡ୍ ଟ୍ରାଞ୍ଜିଷ୍ଟର ଅଛି, ୟାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ହେଲା input output characteristic, beta formula, ଆଉ ଏଇ ଦୁଇଟାକୁ ଡାଇଗ୍ରାମ ସହିତ ପିଲାମାନେ ଦେଖିଦେଇଥିବ। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ହିଁ ଅଛି ଏ ଚାପ୍ଟରରେ। ତ ପ୍ରତ୍ୟେକ ଚାପ୍ଟର ପିଲା ଗୋଟିଏ ଗୋଟିଏ ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି। ସେକେଣ୍ଡ ପିଲାମାନେ ସର୍ଟ ନୋଟ୍ସ। ଆଚ୍ଛା ପିଲାମାନେ, ଆଉ ଗୋଟେ ସର୍ଟ ନୋଟ୍ସ ତାପରେ ପିଲାମାନେ ଅଛି, ସବୁ ସର୍ଟ ନୋଟ୍ସ ଅଛି। Three input logic gate, logic gate ପିଲେ ପ୍ରତ୍ୟେକ ବର୍ଷ ଗୋଟେ ନା ଗୋଟେ ଆସୁଛି। ତ ପିଲେ ଏଇ ବର୍ଷ ଅର୍ ଆଣ୍ଡ ନର୍, ଯେହେତୁ ପିଲାମାନେ ପୂର୍ବ ବର୍ଷ ନାଣ୍ଡ ଗେଟ୍ଟା ଆସିଯାଇଥିଲା, ତେଣୁ ତୁମେ ଏଇ ତିନିଟା ଗେଟ୍ସର ଟ୍ରୁଥ୍ ଟେବୁଲ୍, ଡେଫିନେସନ୍ ଆଉ ସିମ୍ବଲ୍ସକୁ ମନେ ରଖିବାକୁ ପଡ଼ିବ, ଥ୍ରୀ ଇନପୁଟ୍ ବାଲା ପିଲାମାନେ। ତାପରେ ପିଲାମାନେ differentiate between P type and N type semiconductors. ତାପରେ ପିଲାମାନେ ଏନର୍ଜି ବ୍ୟାଣ୍ଡ ଆଉ classification of energy bands in accordance with the band theory. ଏଇ ଏନର୍ଜି ବ୍ୟାଣ୍ଡ କ'ଣ, ତାର ଯେଉଁ classification, valence band, conduction band, forbidden gap, ଆଉ ତାକୁ ନେଇ କଣ୍ଡକ୍ଟର, ସେମି କଣ୍ଡକ୍ଟର, ଇନ୍ସୁଲେଟର ଉପରେ ଡିଫରେନ୍ସିଏସନ୍। ଏଇଟା ପିଲା ଆଇଦର ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ପାର୍ଟ ତୁମର ପଡ଼ିପାରେ, ନହେଲେ ୟାକୁ ବି ତୁମକୁ ଚାନ୍ସ ଲଙ୍ଗ କ୍ୱେଶ୍ଚିନ୍ ପକାଇପାରେ। ଆଇଦର ସେ ତୁମକୁ ଏନର୍ଜି ବ୍ୟାଣ୍ଡ ପଚାରିବ, ନହେଲେ ତୁମକୁ ଏ ସେକେଣ୍ଡ ପାର୍ଟଟା ପଚାରିବ। ତାପରେ ପିଲାମାନେ ହେଲା VI characters of PN junction diodes. ଆମର ଯେଉଁ ପିଲାମାନେ PN junction diode ଥିଲା, ୟାର ଉପରେ ଯେଉଁ VI characters ଥିଲା, ସେ ପିଲାମାନେ ସେ VI କ୍ୟାରେକ୍ଟରିଷ୍ଟିକଟା, ବାଇସିଂ କ'ଣ, ଡୋପିଂ କ'ଣ, ତା ବିଷୟରେ ପଢ଼ିବ। ଆଉ ପିଲାମାନେ full wave rectifier, half wave rectifier circuit diagrams, ୟାକୁ ପିଲେ ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଯଦି ପିଲେ କାହାର ନୋଟ୍ସ ଦରକାର, ଡେସ୍କ୍ରିପସନ୍ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ପିଲେ ହ୍ୱାଟ୍ସଆପ୍ କଲେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିପାରିବି। ଆଉ ପିଲେ ଆସନ୍ତା ପିଲେ କାଲି ମୁଁ କ'ଣ କରିବି, ମ୍ୟାଗ୍ନେଟିଜିମ୍ର, ଏହା ପୂର୍ବରୁ ପିଲାମାନେ ଇଲେକ୍ଟ୍ରୋଷ୍ଟାଟିକ୍ ଆଉ କରେଣ୍ଟ ଇଲେକ୍ଟ୍ରିସିଟିର ପିଲାମାନେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରେ ପିଲାମାନେ ତୁମେ ଚେକ୍ କରିପାରିବ, ଅପସନ୍ ଅଛି selective questions for CHSE Odisha 2020-21, ସେଇ ଜାଗାରେ ତୁମେ ଦେଖିପାରିବ। ଆଉ ଆସନ୍ତାକାଲି ପିଲାମାନେ ମୁଁ ତୁମର ମ୍ୟାଗ୍ନେଟିଜିମ୍ ଆଉ ମ୍ୟାଗ୍ନେଟିକ୍ ଇଫେକ୍ଟର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେବି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। Thank you.